ମୋର ହୀରାକୁଦ କମାଣ୍ଡ ଏରିଆରେ ବର୍ତ୍ତମାନ ଯେନ୍ ଧାନ ଅମଲ ହେବାର୍କେ ଯାଉଛେ, ଧାନ ପୁରା ଅମଲ ହେବାର୍ ଲାଗି ରେଡ଼ି ହେଇଗଲାନ, କିନ୍ତୁ ଚାଷୀର ପାଖେ ଲେବର ନାଇନ, ସେ ତାର ଧାନ ଅମଲ କରବାଟା ସମ୍ଭବ ନାଇଁ ଦିଶବାର୍। ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ ଏପ୍ରିଲ 12 ତାରିଖରୁ ଯୋଗାଯୋଗ କରି ଆସୁଛୁ ଯେ ପ୍ରଶାସନ ତରଫରୁ ଆମକୁ ଲେବର ଯୋଗାବାର ବ୍ୟବସ୍ଥା କରାଯାଉ। କିନ୍ତୁ ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଛନ୍ ଯେ ଚାଷୀ ନିଜେ ଯୋଗାଯୋଗ କରବା ଆର୍ ସେ ଲେବର ଆଣବାର ବ୍ୟବସ୍ଥା କଲେ ଯେନ୍ ଗାଡ଼ି ଚାଷୀ ନେବା ସେଥିରେ ଫୁଏଲ୍ ଖର୍ଚ୍ଚଟା ପ୍ରଶାସନ ବହନ କରବା, ଆର୍ ସେ ଗାଡ଼ି ଯେନ୍ ବି ନେବା ସେଥିର୍ ଲାଗି ଯେତେ ପ୍ରକାର ପାରାଫେନିଆ କରାଯାଉଛେ, ଚାଷୀ ଗାଡ଼ି ବ୍ୟବସ୍ଥା କରିକରି ଯାଇକରି ଲେବର ଆଣବାଟା ସମ୍ଭବ ନାଇଁ ଦିଶବାର। ସେଥିର୍ଲାଗି ଆମେ ଦାବି କରୁଛୁଁ ପ୍ରଶାସନ ନିଜେ ଲେବର ପରିବହନ କରିକରି ହୀରାକୁଦ କମାଣ୍ଡ ଏରିଆରେ ଲେବର ଯୋଗାଣ କରବାର ବ୍ୟବସ୍ଥା କରୁ, ଯେନ୍ଥିରେ କି ଗୋଟେ ସମସ୍ୟା ବର୍ତ୍ତମାନ ଦେଖାଯାଉଛେ, ଚାଷୀ ଯାଇକରି ଲେବରଙ୍କୁ ଯୋଗାଯୋଗ କଲା ପରେ ବି ସେହି ଏରିଆର ସରପଞ୍ଚମାନେ ଲେବରଙ୍କୁ ତୁମେ ଅନ୍ୟ ଏରିଆକେ ଯିବ ବୋଲେ ଆସିଲା ପରେ କ୍ୱାରେଣ୍ଟାଇନ୍ରେ ରହିବ, ଆରୁ ଇନ NRGS କାମ ଚାଲିଛେ, ତୁମେ ଏଇ NRGS କାମ କର, ତୁମେ କେନ୍ସି ଅଞ୍ଚଳକେ ଯିବାର ଦରକାର ନାହିଁ ବୋଲିକରି ମନା କରୁଛ।
ଆମର ଅସୁବିଧା ହେଲା ଯେ ବର୍ତ୍ତମାନ ଧାନ ପାଚିଗଲାନ, ଆଉ ସେ ଧାନ ଦାଇବାର୍ ଲାଗି ଆମେ ଯେନ୍ ଲେବର ବାହାର ଏ ଡିଷ୍ଟ୍ରିକ୍ଟ ମାନଙ୍କୁ ଦେଇଥିଲୁ, ଆଉ ଡିଷ୍ଟ୍ରିକ୍ଟ ଭିତରେ ବି ଯେନ୍ ଲେବର ମାନେ ବି ଆବାର୍ ଲାଗି ମନା କରୁଛନ୍। ତ ଆମେ ହେଥିର୍ ଲାଗି କଲେକ୍ଟରଙ୍କର ପାଖକେ ଆଇଥିଲୁ ଯେ କେନ୍ତା କରି ସେ ଲେବର ସେନୁ ଆଇବେ, ଆଉ ତାର୍ ଗାଡ଼ି ମଟର ତ ନାଇଁ ମିଲବାର୍, ଆର୍ ସେ କରୋନାର ଯେନ୍ ପ୍ରଭାବ ଅଛି ତାର୍ ଲାଗି ବସ୍ ତ ଦରକାର, ବସ୍ ନା ହେଲେ ବି ଆମେ ନା ଆନିପାରୁ ସେ ଲେବର। ତ ସେଟା ଆମେ ଡିମାଣ୍ଡ କରବାର୍ ଲାଗି ଆଇଥିଲୁ, କଲେକ୍ଟରଙ୍କୁ ନାଇଁ ଭେଟିଲୁ, DDAଙ୍କୁ ଭେଟିକିରି ଆମେ ଆମର୍ ଦାବିଟା ଦେଇଛୁଁ। ଆଉ DDA କହିଲେ ଯେ ଆମେ ଲେଖାପଢ଼ା କରିକିରି କିଛି କର୍ମୁ ବୋଲିକିରି କହିଲେ। ଆଉ ଆମେ ଠିକ୍ ଅଛି ଆପଣମାନେ କରୁନ୍, ନା ହେଲେ ଯେନ୍ ଲେବର କାର୍ଡ଼ଧାରୀ ମାନେ ଗାଁ ମାନକେ ଅଛନ୍ ସେମାନଙ୍କୁ ଆପଣ ଅର୍ଡ଼ର ଦଉନ୍ ଯେ ସେମାନେ ଆମର୍ ଧାନ ମାନେ ଦୁଆ ଦୁଇ କରୁଥିବେ ବୋଲିକିରି ଆମେ ଡିମାଣ୍ଡ କରୁ।
ଚାଷୀମାନେ ଅଭିଯୋଗ କରୁଥିଲେ ଯେ ବାହାର ଜମିରେ ତ ହାରଭେଷ୍ଟର ଯେଉଁଠି ପଶିପାରିବ ନାହିଁ, ସେଠି ଲେବର ନିହାତି ଦରକାର। ଆଉ ଆମ ଜିଲ୍ଲାର ଲେବର ଏତେ ସଫିସିଏଣ୍ଟ ନାହାନ୍ତି, ପ୍ରାୟ ଆମର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏସବୁ ଅଞ୍ଚଳରୁ ଆସନ୍ତି ଏବଂ ଆମ ଜିଲ୍ଲାର ପଦମପୁର ସବ୍ ଡିଭିଜନ ମଧ୍ୟ ଆସନ୍ତି। ତ ବର୍ତ୍ତମାନ କୋଭିଡ଼-19 ପାଇଁ ଯେଉଁ ପରମିସନ୍ ତାଙ୍କୁ ଦରକାର ନିହାତି, ନହେଲେ ସେମାନେ ଯେଉଁ ଗାଡ଼ିରେ ଆଣିବେ ତାକୁ ପୋଲିସ ନିଶ୍ଚିତ ଭାବରେ ଅଟକିବ। ସେଥିପାଇଁ ତାଙ୍କୁ ପରମିସନ୍ ଦେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମର 28 ତାରିଖରେ ମିଟିଂ ହେଇକି ନିଷ୍ପତ୍ତି ନିଆହେଇଛି, ତାଙ୍କୁ ପରମିସନ୍ ଦିଆଯିବ। କିନ୍ତୁ ଗୋଟେ ଗାଡ଼ିର ସିଟିଂ କାପାସିଟିରେ ର 40% ବା ଅଢ଼େଇ ଭାଗରୁ ଭାଗେ ହିଁ ଆଣିବା ପାଇଁ ପରମିସନ୍ ଦିଆଯିବ। ଆଉ ସରକାରଙ୍କ ତରଫରୁ ଫୁଏଲ୍ ଖର୍ଚ୍ଚ ମଧ୍ୟ ଦିଆଯିବ RMC ତରଫରୁ, ଆଉ ଏଇ ବ୍ୟବସ୍ଥା କରାଯାଇଛି। ତା ବାଦେ ହାରଭେଷ୍ଟର ଅବଶ୍ୟ 835ଟି ଆମ ଜିଲ୍ଲାରେ ଅଛି। ଆନ୍ଧ୍ରକୁ ଯେତିକି ଯାଇଥିଲା 150ଟି ହାରଭେଷ୍ଟର, ତାକୁ ମଧ୍ୟ ଆଣିବା ପାଇଁ ପରମିସନ୍ ଦିଆହେଇଛି, ସେମାନେ ବି ଆଣୁଛନ୍ତି। ଆଉ ସେମାନେ ଗାଁକୁ ନ ଯାଇକି ସେ କ୍ଷେତ ପାଖରେ ଧାନ କାଟିବେ ଏବଂ ସେଇଠି ସେଲ୍ଫ କ୍ୱାରେଣ୍ଟାଇନ୍ ହେବେ, ସେଠି ଗୋଟେ ଟେଣ୍ଟ ମାରିକି ରହିବେ, ଧାନ କାଟିବେ। ତାଙ୍କୁ ଆଉ ଅଲଗା କ୍ୱାରେଣ୍ଟାଇନ୍ ରଖାଯିବନି, ସେ କିଆରି ପାଖରେ ହିଁ ସେମାନେ କ୍ୱାରେଣ୍ଟାଇନ୍ ହେବେ।